ଯେଉଁଭଳି ଭାବରେ କରୋନାର ମୁକାବିଲା କରିବା ପାଇଁ ସତର୍କତା ଜାରି କରାଯାଉଛି, ଏପଟେ କଳାବଜାରୀ ମଧ୍ୟ ଦେଖିବାକୁ ମିଳୁଛି। ମାସ୍କ କଳାବଜାରୀଙ୍କ ଉପରେ କଡ଼ା ଆକ୍ସନ ନିଆଯିବ। ମାସ୍କ ଏବଂ ସାନିଟାଇଜର ମହଜୁଦକାରୀଙ୍କ ବିରୋଧରେ ଆକ୍ସନ ନିଆଯିବ। କଳାବଜାରୀ ରୋକିବା ନେଇ ପଦକ୍ଷେପ ନିଆଯାଇଥିବା ଡ୍ରଗ୍ସ କଣ୍ଟ୍ରୋଲର ସୂଚନା ଦେଇଛନ୍ତି। ସବୁ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟରଙ୍କୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। N95 mask କିଣିବା ଦରକାର ନାହିଁ, କେବଳ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଏହା ଉଦ୍ଦିଷ୍ଟ। ମାସ୍କ କିଣି ଅଯଥା ଘରେ ଜମା ନ କରିବାକୁ ପରାମର୍ଶ ଦିଆଯାଇଛି। ଡ୍ରଗ୍ସ କଣ୍ଟ୍ରୋଲର ଇନଚାର୍ଜ ମାମିନା ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି।
ପାଣି ଆଉ ସାବୁନ, liquid soap, it is sufficient. ସେଇଥିରେ ହିଁ ନର୍ମାଲ ଲୋକ ଧୋଇବା କଥା। ସ୍ପେଶାଲି ସାନିଟାଇଜର ଏଗୁଡ଼ା କ'ଣ, ଯିଏ ଟ୍ରାଭେଲ୍ କରୁଛନ୍ତି କି କେଉଁ ଜାଗାକୁ ଯାଉଛନ୍ତି ଯେଉଁଠି ପାଣି ସାବୁନ ଆଭେଲେବଲ୍ ନାହିଁ, ତାଙ୍କ ପାଇଁ। ଆକ୍ଚୁଆଲ ନର୍ମାଲ ଲୋକ ନେଇକି ଘରେ ଯେଉଁ ରଖିଦେଲେ, ସେଥିରେ ଗୋଟେ ଆର୍ଟିଫିସିଆଲ ସର୍ଟେଜ୍ ହେଇଗଲା। ଆଉ ମାସ୍କ ବି ସେମିତି, N95ଟା ତ ଡକ୍ଟର୍ସମାନଙ୍କ ପାଇଁ। ଲୋକ ସବୁ ନେଇକି ଘରେ ଷ୍ଟକ୍ କରିଦେଲାକୁ ଆକ୍ଚୁଆଲ ଯେଉଁମାନଙ୍କ ଦରକାର, ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ବଟ୍ ଷ୍ଟିଲ୍ ଟିମ୍ ପଠେଇଛି, ସେମାନେ ରିଟେଲ୍ ଲେଭେଲରୁ ଟ୍ରାକିଂ କରିକି C&F level ପର୍ଯ୍ୟନ୍ତ ଯାଇକି ଆମେ ସେଇଠୁ, ମୁଁ କହୁଛି କେତେ କାହାର ଷ୍ଟକ୍ ଅଛି, ରିପୋର୍ଟ କରିକି ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଗୋଟେ କରିବେ।